ଓଡ଼ିଆ ସିନେମାର ସ୍ରଷ୍ଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ନୃତ୍ୟଶିଳ୍ପୀ ମନମୁଗ୍ଧକର ନୃତ୍ୟ ପରିବେଷଣ କରିଥିବା ବେଳେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହର ପୁନରୁଦ୍ଧାର ପାଇଁ ଦାବି ହୋଇଥିଲା।
ଓଡ଼ିଆ ଚଳଚ୍ଚିତ୍ରର ସ୍ରଷ୍ଟା ପ୍ରଭୁପାଦ ମୋହନ ସୁନ୍ଦରଦେବ ଗୋସ୍ୱାମୀ। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଉତ୍କଳ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପାଳିତ ହୋଇଥିଲା ତାଙ୍କର ଜୟନ୍ତୀ ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପୌତ୍ର, ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ କରିଥିବା ମୋହନ ସୁନ୍ଦର ଏବେ ବି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି।
ପ୍ରତିବର୍ଷ ସଂସ୍କୃତି ବିଭାଗ ତରଫରୁ ଚଳଚ୍ଚିତ୍ର ପୁରସ୍କାର ଦିଆହେଇଥାଏ ଏବଂ ଯେଉଁଟା ସବୁଠାରୁ ବେଷ୍ଟ ଫିଚର ଫିଲ୍ମ, ସେଇଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ନାମରେ ସେଇଟା ଦିଆହେଉଛି। ଆଉ ପ୍ରତିବର୍ଷ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତାଙ୍କର ଜନ୍ମଦିନ ପାଳନ କରୁଛି। ତେଣୁ ଏମିତି କାର୍ଯ୍ୟକ୍ରମ ସବୁ କରାହେଉଛି।
ଚଳଚ୍ଚିତ୍ରଟି 1945 ମସିହାରେ ଯେତେବେଳେ ରିମେକିଂ ପାଇଁ ଟାଲିଗଞ୍ଜ ଷ୍ଟୁଡ଼ିଓକୁ ଯାଉଥିଲା, ଜଳି ନଷ୍ଟ ହୋଇଯାଇଥିଲା। ତେଣୁ ମୁଁ ଅନୁରୋଧ କରିବି ସେଇ କଳାପ୍ରେମୀ ବୃନ୍ଦଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ଏ ଚେଷ୍ଟା କରନ୍ତୁ ଯେ କିଭଳି ଚଳଚ୍ଚିତ୍ରଟିକୁ ରିମେକ୍ କରାଯାଏ।
ମୋହନ ସୁନ୍ଦରଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱର ନୃତ୍ୟଶାଳା ଅନୁଷ୍ଠାନର କଳାକାର ମନଛୁଆଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଅଶୋକ ଘୋଷାଲ ଏବଂ ତାଙ୍କ ସାଥୀ କଳାକାର ଜୟଦେବଙ୍କ ଗୀତଗୋବିନ୍ଦଙ୍କ ରଚନାକୁ ଓଡ଼ିଶୀ ନୃତ୍ୟରେ ପରିବେଷଣ କରିଥିଲେ।
ଲୋକମାନେ, ଅଡ଼ିଏନ୍ସ ବହୁତ ଭଲ ଭାବେ ରେସ୍ପଣ୍ଡ କରିଛନ୍ତି। ସେଇଟା ଆମକୁ ବହୁତ ଏନକରେଜ୍। ଏସବୁ ମଞ୍ଚରେ କଲାବେଳକୁ ଏମିତିଆ ଅଡ଼ିଏନ୍ସ ଦେଖିଲେ ଆମକୁ ବହୁତ ଏନକରେଜ୍ ମିଳେ। ଆମେ ନିଜକୁ ଧନ୍ୟ ବି ମନେ କରୁଛୁ ଯେ ଆମକୁ ଏଭଳିଆ ସବୁ ଷ୍ଟେଜ୍ ମିଳୁଛି।
ମାନେ ଆକ୍ଚୁଆଲି ତାଙ୍କ ଷ୍ଟୋରିଟା ପୁରା ଯେଉଁ ଥିଲା, ସେଇଟା ମ୍ୟାଡ଼ାମ୍ ଆଉ ସାର୍ ଯେଉଁ କଲେ, ସେଇଟା ହିଁ ବହୁତ ଭଲ ଲାଗିଲା।
ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଜୟନ୍ତୀ ପାଳନ ଅବସରରେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହକୁ ପୁନଃ ଉଦ୍ଧାର କରିବାକୁ ସରକାରଙ୍କ ନିକଟରେ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.